ଆଜିଠୁ ସଂସଦ ମୌସୁମୀ ଅଧିବେଶନ। କୋଭିଡ ସଂକ୍ରମଣ ଭିତରେ ପ୍ରଥମ ଅଧିବେଶନ ବସିବ। ସଂକ୍ଷିପ୍ତ ଅଧିବେଶନରେ ଗୃହ କାର୍ଯ୍ୟ ମଧ୍ୟ କାଣ୍ଟଛାଣ୍ଟ ହୋଇଛି। ଅଲଗା ଅଲଗା ସିଫ୍ଟରେ ଚାଲିବ ଲୋକସଭା ଏବଂ ରାଜ୍ୟସଭା। ପ୍ରଥମ ଦିନ ଲୋକସଭା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 1 ଏବଂ ଅନ୍ୟ ଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ସେହିଦିନ ପ୍ରଥମ ଦିନ ରାଜ୍ୟସଭା ଅପରାହ୍ନ 3ଟାରୁ 7ଟା ଏବଂ ଅନ୍ୟ ଦିନ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ସପ୍ତାହ ଶେଷ ଦିନ ମଧ୍ୟ ଗୃହ କାର୍ଯ୍ୟ ଚାଲିବ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। କୋଭିଡ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହୋଇଛି। ବ୍ୟବଧାନ ରକ୍ଷା କରି ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ଅନେକ ବରିଷ୍ଠ ସାଂସଦଙ୍କ ଆସନ ଖାଲି ପଡ଼ିପାରେ। ଉଭୟ ଗୃହର ପ୍ରାୟ 200 ସାଂସଦଙ୍କ ବୟସ 65 ବର୍ଷରୁ ଅଧିକ। ସେମାନଙ୍କ ମଧ୍ୟରୁ ଅନେକ ଆସି ନପାରନ୍ତି। ବେରୋଜଗାରୀ, ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦିନ, ଦେଶର ଆର୍ଥିକ ସ୍ଥିତି ଆଦି ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଛନ୍ତି ବିରୋଧୀ। ଏଲ୍ଏସି ପ୍ରସଙ୍ଗ ମଧ୍ୟ ସଂସଦରେ ଉଠିବ। ଭାରତ ଚୀନ ପ୍ରସଙ୍ଗରେ ଆଲୋଚନା ପାଇଁ ଉଭୟ ଗୃହର ନେତାଙ୍କ ବୈଠକ କାର୍ଯ୍ୟକ୍ରମ ରହିଛି। ସେଭଳି ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବ। ବିଜେଡି କେଉଁ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ଇଏ ଗୋଟେ ରୋଚକ କଥା ରହିବ। ଏକ ନୂଆ ପ୍ରକାର ଅଧିବେଶନ ଦେଖିବ ଦେଶ, ଯେଉଁଠି ଆମେ କହିପାରିବା କମ୍ ଦିନ ଭିତରେ ଅନେକ କାଣ୍ଟଛାଟ ଭିତରେ ସଂସଦରେ ସାଂସଦମାନେ ଉପସ୍ଥିତ ରହିବେ, ତା ବି କେବଳ ଯୁବକ।
ଦେଖନ୍ତୁ, ନିଶ୍ଚିତ ଭାବରେ ରୋଚକ, ଯୋଉଭଳି ଭାବରେ ଦେଶ ଦେଖିବ, ରୋଚକ, ସମସ୍ତେ ଦେଖିବେ, ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି। ଗୋଟେ ସାମ୍ବାଦିକ ହିସାବରେ ହଉ, ଗୋଟେ ସିକ୍ୟୁରିଟି ଗାର୍ଡ ହିସାବରେ ହଉ, ବା ଜଣେ ଡ୍ରାଇଭର ହିସାବରେ ହଉ, ବା ଜଣେ ଏମପି ହିସାବରେ ହଉ, ଦେଶର ଗଣତନ୍ତ୍ରର ସବୁଠୁ ବଡ ମନ୍ଦିରରେ ଯୋଉ ସିଷ୍ଟମ ରହିଛି ଯେ ଗୋଟେ ସେସନରୁ ଗୋଟେ ସେସନ ଭିତରେ 6 ମାସର ଗ୍ୟାପ ରହିବା କଥା ନୁହଁ। 6 ମାସର ଗ୍ୟାପ ପରେ ଇମିଡିଏଟଲି ଆରମ୍ଭ ହଉଛି। କରୋନାର କମ୍ପନ ମଧ୍ୟରେ ଗଣତନ୍ତ୍ର ମଧ୍ୟ ଆଗକୁ ବଢିବ। ଦେଶର ସମସ୍ୟା, ଦେଶରେ କୋଭିଡ ପରିସ୍ଥିତି, ଦେଶରେ ଇକୋନୋମିକ ପରିସ୍ଥିତି, ଦେଶରେ ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି 545 ଲୋକସଭାରେ ହୁଅନ୍ତୁ ବା 250 ରାଜ୍ୟସଭା ମେମ୍ବର ମାନେ ହୁଅନ୍ତୁ, ସେମାନେ ସମସ୍ତଙ୍କର କୋଭିଡ ଟେଷ୍ଟ ସରିଛି। ସମସ୍ତେ କୋଭିଡ ଟେଷ୍ଟ ରିପୋର୍ଟ ଧରି, ପଜିଟିଭ ଧରି ସେମାନେ ଆଜି ଆସିବେ ପାର୍ଲାମେଣ୍ଟକୁ। କିନ୍ତୁ ଏଇଥିରେ ଗୋଟିଏ କଥା ନିଶ୍ଚିତ ଭାବରେ କହିବା କଥା, ଯୋଉମାନେ 65 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଆସୁନାହାନ୍ତି। ପ୍ରାୟ ଅଧିକାଂଶ ନେତା ଆସୁନାହାନ୍ତି, ଯେମିତିକି ସୋନିଆ ଗାନ୍ଧୀ ଯାଇଛନ୍ତି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବାହାରକୁ ତାଙ୍କର ରୁଟିନ ଚେକଅପ୍ ପାଇଁ। ମନମୋହନ ସିଂ ଆସିବେନି, ଏ.କେ. ଆଣ୍ଟୋନି ଆସିବେନି, ୱାୟଲାର ରବି ଆସିବେନି। ତୃଣମୂଳ କଂଗ୍ରେସର 65 ବର୍ଷରୁ ଉର୍ଦ୍ଧ୍ୱ ସୁଦୀପ ବନ୍ଦୋପାଧ୍ୟାୟ ହୁଅନ୍ତୁ ବା ଶିଶିର ଅଧିକାରୀ ହୁଅନ୍ତୁ, ସେମାନେ ଆସୁନାହାନ୍ତି। ଏବଂ ଅଧିକାଂଶ ଲୋକ ସେମାନେ, ଅଧିକାଂଶ ଏମପି ସେମାନେ ଆସୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳର ଯିଏ ସବୁଠୁ ବରିଷ୍ଠ ସାଂସଦ ଆମ ଓଡ଼ିଶାର ପ୍ରମିଳା ବିଷୋୟୀ, ଯେମିତି ମୁଁ ତାଙ୍କ ସାଙ୍ଗରେ କାଲି ଡିସ୍କସନ କରୁଥିଲି, ସିଏ ଆଗଭର ହେଇ ଆସିଛନ୍ତି ଏବଂ ସିଏ ଆଜି ପାର୍ଲାମେଣ୍ଟକୁ ଯିବେ, ତାଙ୍କର ରିପୋର୍ଟ ସରିଛି। ଓଡ଼ିଶାର ବିଜୁ ଜନତା ଦଳର ଅଧିକାଂଶ ଏମପି ସେମାନେ ଆସି ପ୍ରାୟ ପହଞ୍ଚି ଯାଇଛନ୍ତି। ଏବଂ ଆଜି ସବୁଠୁ ବଡ କଥା ହବ ଯେତେବେଳେ ସେକେଣ୍ଡ ହାଫରେ 4 4 ଘଣ୍ଟା ପାଇଁ ଲୋକସଭା 4 ଘଣ୍ଟା ପାଇଁ ବସିବ ଆଜି ପ୍ରଥମେ, ଏବଂ ତାପରେ ସନ୍ଧ୍ୟା ବେଳକୁ 4 ଘଣ୍ଟା ପାଇଁ ରାଜ୍ୟସଭା ବସିବ। ଏବଂ ରାଜ୍ୟସଭାରେ ନିଶ୍ଚିତ ଭାବରେ ଆଜି ରହିବ ଡେପୁଟି ଚେୟାରପର୍ସନ ଇଲେକ୍ସନ। ହରିବଂଶ ରାୟ, ଯିଏକି ଜନତା ଦଳ ୟୁନାଇଟେଡର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏନଡିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ପ୍ରାୟ ବିଜୁ ଜନତା ଦଳ ସମର୍ଥନ ଦେବାଟା ନିଶ୍ଚିତ। ତେଣୁକରି ଆଜି ରାଜ୍ୟସଭାରେ ଯୋଉଭଳି ଭାବରେ ବିଜୁ ଜନତା ଦଳର ସମସ୍ତ ମେମ୍ବର ମାନଙ୍କୁ ହ୍ୱିପ୍ ଜାରି କରାଯାଇଛି ରାଜ୍ୟସଭାରେ, ଏବଂ ଆଜି ଇଲେକ୍ସନ ହବ। ଇଲେକ୍ସନରେ ସେ ଜିତିବାଟା ପ୍ରାୟ ସୁନିଶ୍ଚିତ, କାରଣ ୟା ପୂର୍ବରୁ ସିଏ ଡେପୁଟି ଚେୟାରପର୍ସନ ଥିଲେ ରାଜ୍ୟସଭାର ଏବଂ ତାଙ୍କର
ବିଲକୁଲ ଆଶୁତୋଷ, ଇଏ ବି ଗୋଟେ ନୂଆ କଥା ଦେଖିବାକୁ ମିଳିବ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବ, କିନ୍ତୁ ଏପଟେ ବୟସ୍କ ସାଂସଦମାନେ ପ୍ରାୟତଃ ଅନୁପସ୍ଥିତ ରହିବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।